ନମସ୍କାର। ଆଜି ଶୁଣିବା ମୋ ନିଜସ୍ୱ ରଚିତ କବିତାଟିଏ, କରିବନି ହତାଦର, ଯାହାକି ଏକ ଶିଶୁ କବିତା। ସଜଫୁଟା ମଲି ଶିଶୁ ହସଟିଏ କୁହୁତାନ ତାର କଥା, ସରଳ ଅନ୍ତର ଅବୁଝା ଚାହାଣି ଘୁରାଇ ଦିଏ ଯେ ମଥା, ଘୁରାଇ ଦିଏ ଯେ ମଥା। କଅଁଳ ମନ ତା ଚାନ୍ଦ ସୂରୁଜକୁ ଧରିବାକୁ ମନ କରେ, କେବେ ପୁଣି ବାୟା ଡରାଣରେ ଡରି ମା କୋଳେ ଶୁଏ ଧୀରେ, ମା କୋଳେ ଶୁଏ ଧୀରେ। ଖାଇବାକୁ ଟିକେ ନାକେ ଦମ୍ କରେ, ଖାଇବାକୁ ଟିକେ ନାକେ ଦମ୍ କରେ, କେତେ ଗପ ଶୁଣି ଖାଏ। ଶୋଇବାକୁ ନିତି ଗୀତଟିଏ ଲୋଡ଼ା ଅକଳରେ ମା ଗାଏ, ଅକଳରେ ମା ଗାଏ। ଜର ଟିକେ ହେଲେ ନ ଖାଇ ନ ପିଇ ଘଡ଼ି ଘଡ଼ି ଜଗୁଥାଏ, ସେଇ ମା ପୁଣି କାନ୍ଧରେ ପକେଇ ଜହ୍ନମାମୁଁ କଥା କହେ, ଜହ୍ନମାମୁଁ କଥା କହେ। ମାଟିଏ ପରା ଶିଶୁ ପାଇଁ ଅଟେ ଈଶ୍ୱରଙ୍କ ଅବଦାନ, ସେଇ ଶିଶୁ ପୁଣି ବଡ଼ ହେଇଗଲେ ରଖୁନାହିଁ ମା ମନ, ରଖୁନାହିଁ ମା ମନ। କେଉଁ ବୃଦ୍ଧାଶ୍ରମେ ଅବା ଏକା ଏକା କଟଇ ମାର ଦିନ, ମୁଣ୍ଡକୁ ହାତଟା ପାଇଗଲା ବୋଲି ମା ହେଲା ହୀନିମାନ, ମା ହେଲା ହୀନିମାନ। ଆସ ପିଲାମାନେ, ଶପଥ କରିବା ଏଇ ଦିନୁ ଆମ୍ଭେମାନେ, କେବେ କରିବାନି ହତାଦର ଆମେ ବାପା ମା ଗୁରୁଜନେ, ବାପା ମା ଗୁରୁଜନେ। ଧନ୍ୟବାଦ। ଏଇ କବିତାଟି ତେଲିଙ୍ଗି ବାଜା ପତ୍ରିକାରେ ମଧ୍ୟ ସ୍ଥାନ ପାଇଛି। ତେବେ ଶୁଣନ୍ତୁ, କିପରି ଲାଗୁଛି ନିଶ୍ଚୟ ନିଜସ୍ୱ ସୁନ୍ଦର ମତାମତ ଦେବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।